ପାଚେରୀ ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ଖସି ପଡ଼ିଲେ ପର୍ଯ୍ୟଟକ। ସିଂହ ଆକ୍ରମଣରେ ହେଲା ମୃତ୍ୟୁ। ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ଶ୍ରୀ ଭେଙ୍କଟେଶ୍ୱର ପ୍ରାଣୀ ଉଦ୍ୟାନରେ ଗୁରୁବାର ଜଣେ ବ୍ୟକ୍ତିଙ୍କ ସିଂହ ଆକ୍ରମଣରେ ମୃତ୍ୟୁ ହୋଇଥିବାର ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମୃତକଙ୍କ ପରିଚୟ ପ୍ରହ୍ଲାଦ ଗୁରୁତର ଭାବେ ହୋଇଛି। ସୂଚନାଯୋଗ୍ୟ, ରାଜସ୍ଥାନର ଅଲବର ଜିଲ୍ଲାର ବାନସୁର ନଗର ପାଳିକାରେ ରହୁଥିବା ପ୍ରହ୍ଲାଦ ଟିକେଟ୍ କାଟି ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଯାଇଥିଲେ। ସେଠାରେ ସିଂହ ସହିତ ସେଲ୍ଫି ନେଉଥିବା ବେଳେ ପାଚେରୀ ପାର୍ଶ୍ୱକୁ ପଡ଼ିଯାଇଥିଲେ। ଉକ୍ତ ପାଚେରୀ ପାର୍ଶ୍ୱରେ ରହିଥିବା ସିଂହ ତାଙ୍କୁ ଘୋଷାଡ଼ି ନେଇଥିଲା। ଏ ଦୃଶ୍ୟ ଦେଖି ଡ୍ୟୁଟିରେ ଥିବା ସୁରକ୍ଷା କର୍ମୀ 200 ମିଟର ଦୂରରୁ ଚିତ୍କାର କରି କହିଥିଲେ, "ରହିଯାଅ, ସେଠାକୁ ଯାଅ ନାହିଁ, ମୋ କଥା ଶୁଣ।" କିନ୍ତୁ ପର୍ଯ୍ୟଟକ ଜଣକ ନିଶାରେ ଥିବାରୁ ସେ କାହାରି କଥା ଶୁଣିନଥିଲେ। ପାଚେରୀ ଉପରେ ଚଢ଼ି ସିଂହ ସହିତ ସେଲ୍ଫି ନେଉଥିବା ବେଳେ ଅସାବଧାନତା ହେତୁ ଖସି ପଡ଼ିଥିଲେ। ଏହି ସମୟରେ ସେଠାରେ ଥିବା ସିଂହ ଓ ସିଂହୀ ପ୍ରହ୍ଲାଦଙ୍କୁ ଘୋଷାଡ଼ି ନେଇଥିଲେ ଆଉ କ୍ଷତାକ୍ତ କରି ମାରି ଦେଇଥିଲେ। ଏହି ଘଟଣା ପରେ ପ୍ରାଣୀ ଉଦ୍ୟାନ ଅଧିକାରୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଏହି ଘଟଣାକୁ ନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ସିଂହ ବାଘ ଦି ଜଣ ଯାକ।
Lacan. Hey Lacan.
ସିଂହ ବାଘ ଦି ଜଣ ଯାକ।
Lacan. Hey Lacan.
Bureau report, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।